କୁକୁର ମାଂସ ହେବ ନିଷିଦ୍ଧ। ମାଂସ ଉଦ୍ଦେଶ୍ୟରେ କୁକୁର ମାରିବା, ଚାଷ କରିବା କିମ୍ବା କାହାକୁ ବିକ୍ରି କରିବା ଏଣିକି ସବୁକିଛି ହେବ ଧର୍ତ୍ତବ୍ୟ ଅପରାଧ। ଖାଦ୍ୟ ଉଦ୍ଦେଶ୍ୟରେ କୁକୁରକୁ ହତ୍ୟା କଲେ 3 ବର୍ଷ ଜେଲ୍ ସହିତ 30 ନିୟୁତ ଦକ୍ଷିଣ କୋରିଆ ମୁଦ୍ରା ବା 23,000 ଆମେରିକୀୟ ଡଲାର ଜରିମାନା ଦେବା ପାଇଁ ହେବ। ସେଭଳି ମାଂସ ଉଦ୍ଦେଶ୍ୟରେ କୁକୁର ଚାଷ କରିବା କିମ୍ବା ବିକ୍ରି କଲେ 2 ବର୍ଷ ଜେଲ୍ ଦଣ୍ଡ, ତା ସହିତ 20 ନିୟୁତ ଦକ୍ଷିଣ କୋରିଆ ମୁଦ୍ରା ଜରିମାନା ଦେବା ପାଇଁ ହେବ। 2027ରୁ ଏହି ଆଇନ କଡ଼ାକଡ଼ି ଭାବରେ ଲାଗୁ ହେବ। ଏହି ବର୍ଷ ଗ୍ରେସ୍ ପିରିୟଡ଼ ମଧ୍ୟରେ ମାଂସ ଉଦ୍ଦେଶ୍ୟରେ କୁକୁର ଚାଷ କରୁଥିବା ଲୋକେ ଅନ୍ୟ ବୃତ୍ତି ଆପଣାଇବା ପାଇଁ ଦକ୍ଷିଣ କୋରିଆ ସରକାର ପକ୍ଷରୁ କୁହାଯାଇଛି। ଦେଶରେ କୁକୁର ମାଂସ ସମ୍ପୂର୍ଣ୍ଣ ନିଷିଦ୍ଧ କରିବା ପାଇଁ ରାଷ୍ଟ୍ରପତି ୟୁନ୍ ସୁକ୍ ୟୋଲ୍ ସମ୍ପୂର୍ଣ୍ଣ ବଦ୍ଧପରିକର ରହିଥିଲେ। ଏପରିକି ନିର୍ବାଚନ ପ୍ରଚାର ବେଳେ ଦେଶବାସୀଙ୍କୁ ସେହି ପ୍ରତିଶ୍ରୁତି ଦେଇଥିଲେ। ପାର୍ଲାମେଣ୍ଟରେ ଏହି ବିଲ୍ 280-0ରେ ପାରିତ ହୋଇଥିବା ବେଳେ ମାତ୍ର 2 ଜଣ ସାଂସଦ ଅନୁପସ୍ଥିତ ରହିଥିଲେ। ଦକ୍ଷିଣ କୋରିଆରେ ଏବେ 1600 ହୋଟେଲ ଏବଂ ରେଷ୍ଟୁରାଣ୍ଟରେ କୁକୁର ମାଂସ ମିଳୁଥିବା ବେଳେ 1150ଟି କୁକୁର ଫାର୍ମ ରହିଛି। ତେବେ କିଛି ବର୍ଷ ହେବ ଦେଶରେ କୁକୁର ପାଳନ ବଢ଼ିଥିବା ବେଳେ କୁକୁର ମାଂସ ଖାଇବା ପ୍ରତି ଲୋକେ ମୁହଁ ବୁଲାଉଛନ୍ତି। ଦକ୍ଷିଣ କୋରିଆରେ କୁକୁରକୁ ପଥରରେ ଛେଚି, ଦଉଡ଼ିରେ ଟାଙ୍ଗି, ଏପରିକି ବିଦ୍ୟୁତ ଆଘାତ ଦେଇ ହତ୍ୟା କରାଯାଇଥାଏ, ଯାହାକୁ ବିଭିନ୍ନ ଅନ୍ତର୍ଜାତୀୟ ସଂଗଠନ ତୀବ୍ର ସମାଲୋଚନା କରିଚାଲିଥିଲେ। ଆମେ ଦେଖିଛେ ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ମଣିଷର ଖାଦ୍ୟାଭ୍ୟାସ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥାଏ ଏବଂ ଦକ୍ଷିଣ କୋରିଆରେ ମଧ୍ୟ ସେଇଭଳି ସମାନ ପରିସ୍ଥିତି, ଯାହା ଆମେ ଶୁଣିଲେ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ଅର୍ଥାତ୍ ଲୋକେ କୁକୁର ଖାଉଥିଲେ, ଏଣିକି ନିଷିଦ୍ଧ ହେଉଛି। ପଶୁ ସୁରକ୍ଷା ଅଧିକାରୀ ଜୀବନ ଦାସ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ତ ଏ ଖବରକୁ ଆପଣ କେମିତି ଦେଖୁଛନ୍ତି? ଜଣେ ପଶୁ ସୁରକ୍ଷା ଅଧିକାର କର୍ମୀ ଭାବରେ କେତେ ଖୁସି ଦେଉଛି ଆପଣଙ୍କୁ ଏଭଳି ନିଷ୍ପତ୍ତି ଦକ୍ଷିଣ କୋରିଆ ସରକାର ଯେତେବେଳେ ନେଉଛନ୍ତି?
ଦକ୍ଷିଣ କୋରିଆ ଭଳିଆ ଗୋଟେ କଣ୍ଟ୍ରି ଯୋଉଥିରେ ତାଙ୍କର ଯୁଗ ଯୁଗ ଧରି ଯୋଉ କୁକୁର ମାଂସ ଖାଇବା, ଚାଷ କରିବା ଏସବୁ ଚାଲି ଆସିଲା, ତାକୁ ଏବେ ପାର୍ଲାମେଣ୍ଟରେ ବିଲ୍ ପାସ୍ କରାଯାଇ ସମ୍ପୂର୍ଣ୍ଣ ନିଷେଧ କରିବା ପାଇଁ। ନିଶ୍ଚିତ ଭାବରେ ପାର୍ଲାମେଣ୍ଟ ପାସ୍ କରିବା ପୂର୍ବରୁ ନିଶ୍ଚିତ ଭାବରେ ପାର୍ଲାମେଣ୍ଟାରିଆନ୍ସ, ଆମ ରିସର୍ଚ୍ଚ ମାନେ, ଯୋଉ ବୈଜ୍ଞାନିକ ମାନେ, ସେମାନେ ସବୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଡିସ୍କସନ କରିଥିବେ, ରିସର୍ଚ୍ଚ କରିଥିବେ ଯେ କୁକୁର ମାଂସ ଯୋଉ ମଣିଷଙ୍କ ପାଇଁ କେତେ କ୍ଷତିକାରକ। ଯେମିତି ଚାଇନାରେ ବିଭିନ୍ନ ରୋଗ ହଉଛି, ବିଭିନ୍ନ ଆନିମଲ୍ସ ମାନଙ୍କୁ ଖାଉଛନ୍ତି, କରୋନାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ରୋଗ ହଉଛି। ସେଥିପାଇଁ ସରକାର ଯୋଉ ଡିସିସନ ନେଇଛନ୍ତି, ନିଶ୍ଚିତ ଆମେ ଗୋଟେ ଯେହେତୁ ପଶୁ ସୁରକ୍ଷା ଉପରେ ଆମେ କାମ କରୁଛୁ, ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଆମେ ନିଶ୍ଚିତ ଭାବରେ ଭାବୁ।
ଆଜ୍ଞା, ଅନ୍ୟପଟେ ସମୟସୀମା ମଧ୍ୟ ଦିଆଯାଇଛି, କାରଣ ଲୋକେ କୁକୁର ବ୍ୟବସାୟ କରୁଥିଲେ, ସେଥିରୁ ଜୀବନ ଜୀବିକା ମଧ୍ୟ ଚାଲିଥିଲା। ତେଣୁ 2027 ପର୍ଯ୍ୟନ୍ତ ଗୋଟେ ସମୟସୀମା ଦିଆଯାଇଛି। ତେଣୁ ଅନ୍ୟ କୌଣସି ଜାଗାରେ ବି ଏମିତି କିଛି ପଦକ୍ଷେପ ନିଆଯାଏ ବା କିଛି ବା ଖାଦ୍ୟକୁ ଏମିତି ବା ନିଷିଦ୍ଧ କରାଯାଏ, ତାହେଲେ ଏ ଗୋଟେ ଶିକ୍ଷା ବା ଉଦାହରଣ ମଧ୍ୟ ସୃଷ୍ଟି କରିବ।
ନିଶ୍ଚିତ ଭାବରେ ଯିଏ ଏପାରେ ବିଜନେସରେ ମାନେ କୋଟିଏ ଟଙ୍କା ଇନଭେଷ୍ଟମେଣ୍ଟ କରିଛନ୍ତି, ନିଶ୍ଚିତ ଭାବରେ ସରକାର ଯେତେବେଳେ ବନ୍ଦ କରିବାକୁ ଯାଉଛନ୍ତି, ତାଙ୍କୁ ଗୋଟେ ଅଲ୍ଟରନେଟିଭ ଦେଇଥିବେ ଯେ ଏଇ ବିଜନେସକୁ ବନ୍ଦ କରି ଅନ୍ୟ କୌଣସି ବିଜନେସକୁ ଯିବା ପାଇଁ। ତେଣୁ ସେଥିପାଇଁ ଗ୍ରେସ୍ ପିରିୟଡ଼ ସରକାର ଦେଇଛନ୍ତି। ତେଣୁ ଏଇ 3 ବର୍ଷ ଗ୍ରେସ୍ ପିରିୟଡ଼ରେ ସେମାନେ ନିଶ୍ଚିତ ଭାବରେ ସରକାର ଯୋଉ କଠୋର ଦଣ୍ଡ ରଖିଛନ୍ତି ଏବଂ ଯୋଉ ଫାଇନ ରଖିଛନ୍ତି, ନିଶ୍ଚିତ ଭାବରେ ଏ ଜିନିଷ କାର୍ଯ୍ୟକାରୀ ହେଇପାରିବ ବୋଲି ଆମେ ଆଶା କରୁଛୁ ଏବଂ ଏଟା ଗୋଟେ ଏକ୍ଜାମ୍ପଲ ହବ। ଆମେ ଯେହେତୁ ଆମେ ଏଠି ଭାରତରେ ବା ଦେଶ ଯେମିତି ରହିଛି ଆମର, ଭାରତରେ ଆଗରୁ ଯେମିତି ଜୀବଜନ୍ତୁ ମାନଙ୍କୁ ସବୁ ଦେବାଦେବୀଙ୍କ ସହିତ ରଖାଯାଇଛି, ଏଠି ବି ଭାରତ ଭଳିଆ କଣ୍ଟ୍ରିରେ ଜାଗାରେ ଏସବୁ ଜିନିଷ ଲାଗୁ ହେବା ଦରକାର। ଏବଂ ପାର୍ଲାମେଣ୍ଟରେ ଗୋଟେ ଡ୍ରାଫ୍ଟ ବିଲ୍ ଏବେ ରହିଛି ଇଣ୍ଡିଆନ ପାର୍ଲାମେଣ୍ଟରେ, ଯୋଉ ପଶୁ ସୁରକ୍ଷା ପାଇଁ କଠୋର ଆଇନ ହବାକୁ ଯାଉଛି, ସେଟା ଗୋଟେ ଡ୍ରାଫ୍ଟ ଫର୍ମରେ ଅଛି ଏବଂ ଏଟା ଖୁବ ଶୀଘ୍ର ପାସ୍ ହବ ବୋଲି ଆମେ ଆଶା କରୁଛୁ।
ବିଲକୁଲ, ଏବଂ ଏହାରି ଭିତରେ ଦକ୍ଷିଣ କୋରିଆ ଯେଉଁ ଆଇନ ଆଣୁଛି ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯାଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜୀବନ ଦାସ। ପାଖେ।